କରୋନା ଟିକାକୁ ନେଇ ସାରା ବିଶ୍ୱ ଚାହିଁ ବସିଥିବା ବେଳେ ଆସିଛି ଭଲ ଖବର। ପ୍ରାୟ 1000 ଟଙ୍କା ବା ତାଠୁ କମ୍ ଦାମରେ ଭାରତରେ ମିଳିବ ଅକ୍ସଫୋର୍ଡର କରୋନା ଟିକା କୋଭିସିଲ୍ଡ ଏବଂ ନଭେମ୍ବର ମାସରେ ଏହା ଉପଲବ୍ଧ ହେବ। ଜାତୀୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ଟିକା ପ୍ରସ୍ତୁତ ପାଇଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହ ଚୁକ୍ତି କରିଥିବା ଭାରତୀୟ ଫାର୍ମା କମ୍ପାନୀ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦର ପୁନାୱାଲା। ସେ କହିଛନ୍ତି, ଖୁବ୍ ଶୀଘ୍ର ଟିକା ପ୍ରସ୍ତୁତି ଆରମ୍ଭ ହେବ। ଚଳିତ ସପ୍ତାହରେ ଏଥିପାଇଁ ଅନୁମତି ମଗାଯିବ। ଡିସେମ୍ବର ସୁଦ୍ଧା ଏହି ଭ୍ୟାକ୍ସିନ୍ର 300ରୁ 400 ମିଲିୟନ ଡୋଜ୍ ପ୍ରସ୍ତୁତ କରିବା ପାଇଁ ତାଙ୍କ କମ୍ପାନୀ ଲକ୍ଷ୍ୟ ରଖିଛି। ତେବେ ଉତ୍ପାଦନର 50% କେବଳ ଭାରତକୁ ଯୋଗାଇ ଦିଆଯିବ। ତେବେ କାହାକୁ ଭ୍ୟାକ୍ସିନ୍ ଦିଆଯିବ ତାହା ସରକାର ସ୍ଥିର କରିବେ। ସେହିପରି ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଗ୍ରୁପର ନିର୍ଦ୍ଦେଶକ ଆଣ୍ଡ୍ରୁ ପୋଲାର୍ଡ କହିଛନ୍ତି, ଏହି ଟିକା ଯେଉଁଭଳି ଆଣ୍ଟିବଡି ସୃଷ୍ଟି କରୁଛି ସେଥିରୁ ଏହାର ସଫଳତା ବେଶ୍ ଭଲ ବୋଲି ଜଣାପଡ଼ୁଛି। ଏହାର ଟ୍ରାଏଲରେ ସଫଳତା ମିଳିଥିଲେ ମଧ୍ୟ ଏବେ ଏହା କରୋନା ଭୂତାଣୁ ଆକ୍ରାନ୍ତଙ୍କୁ ବଞ୍ଚାଇ ପାରୁଛି କି ନାହିଁ ତାର ପ୍ରମାଣର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଟିକାକୁ ଅଲଗା ଅଲଗା ଲୋକଙ୍କ ଉପରେ ଟ୍ରାଏଲ୍ କରାଯାଉଛି। ଏଥିରୁ ଆକଳନ କରାଯିବ ଏହାର ପ୍ରଭାବ କିଭଳି ରହୁଛି। ଆଷ୍ଟ୍ରାଜେନିକା କମ୍ପାନୀ ସହ ମିଶି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛି ଏବଂ ଏହାର ମାନବ ପରୀକ୍ଷଣ ସଫଳ ହୋଇଥିବା କୁହାଯାଉଛି। ଟିକା ପ୍ରସ୍ତୁତ ପାଇଁ ଭାରତୀୟ ଔଷଧ ନିର୍ମାତା କମ୍ପାନୀ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ସହ ଚୁକ୍ତି କରିଛି ଅକ୍ସଫୋର୍ଡ। କରୋନା ଟିକାକୁ ନେଇ ସାରା ବିଶ୍ୱ ଚାହିଁ ବସିଥିବା ବେଳେ ଆସିଛି ଭଲ ଖବର। ପ୍ରାୟ 1000 ଟଙ୍କା ବା ତାଠୁ କମ୍ ଦାମରେ ଭାରତରେ ମିଳିବ ଅକ୍ସଫୋର୍ଡର କରୋନା ଟିକା କୋଭିସିଲ୍ଡ ଏବଂ ନଭେମ୍ବର ମାସରେ ଏହା ଉପଲବ୍ଧ ହେବ। ଜାତୀୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ଟିକା ପ୍ରସ୍ତୁତ ପାଇଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହ ଚୁକ୍ତି କରିଥିବା ଭାରତୀୟ ଫାର୍ମା କମ୍ପାନୀ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦର ପୁନାୱାଲା। ସେ କହିଛନ୍ତି, ଖୁବ୍ ଶୀଘ୍ର ଟିକା ପ୍ରସ୍ତୁତି ଆରମ୍ଭ ହେବ। ଚଳିତ ସପ୍ତାହରେ ଏଥିପାଇଁ ଅନୁମତି ମଗାଯିବ। ଡିସେମ୍ବର ସୁଦ୍ଧା ଏହି ଭ୍ୟାକ୍ସିନ୍ର 300ରୁ 400 ମିଲିୟନ ଡୋଜ୍ ପ୍ରସ୍ତୁତ କରିବା ପାଇଁ ତାଙ୍କ କମ୍ପାନୀ ଲକ୍ଷ୍ୟ ରଖିଛି। ତେବେ ଉତ୍ପାଦନର 50% କେବଳ ଭାରତକୁ ଯୋଗାଇ ଦିଆଯିବ। ତେବେ କାହାକୁ ଭ୍ୟାକ୍ସିନ୍ ଦିଆଯିବ ତାହା ସରକାର ସ୍ଥିର କରିବେ। ସେହିପରି ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଗ୍ରୁପର ନିର୍ଦ୍ଦେଶକ ଆଣ୍ଡ୍ରୁ ପୋଲାର୍ଡ କହିଛନ୍ତି, ଏହି ଟିକା ଯେଉଁଭଳି ଆଣ୍ଟିବଡି ସୃଷ୍ଟି କରୁଛି ସେଥିରୁ ଏହାର ସଫଳତା ବେଶ୍ ଭଲ ବୋଲି ଜଣାପଡ଼ୁଛି। ଏହାର ଟ୍ରାଏଲରେ ସଫଳତା ମିଳିଥିଲେ ମଧ୍ୟ ଏବେ ଏହା କରୋନା ଭୂତାଣୁ ଆକ୍ରାନ୍ତଙ୍କୁ ବଞ୍ଚାଇ ପାରୁଛି କି ନାହିଁ ତାର ପ୍ରମାଣର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଟିକାକୁ ଅଲଗା ଅଲଗା ଲୋକଙ୍କ ଉପରେ ଟ୍ରାଏଲ୍ କରାଯାଉଛି। ଏଥିରୁ ଆକଳନ କରାଯିବ ଏହାର ପ୍ରଭାବ କିଭଳି ରହୁଛି। ଆଷ୍ଟ୍ରାଜେନିକା କମ୍ପାନୀ ସହ ମିଶି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛି ଏବଂ ଏହାର ମାନବ ପରୀକ୍ଷଣ ସଫଳ ହୋଇଥିବା କୁହାଯାଉଛି। ଟିକା ପ୍ରସ୍ତୁତ ପାଇଁ ଭାରତୀୟ ଔଷଧ ନିର୍ମାତା କମ୍ପାନୀ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ସହ ଚୁକ୍ତି କରିଛି ଅକ୍ସଫୋର୍ଡ।